ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଶା ପୂଜାବିଧି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ଆମର ଧନତେରସ, ତେଣୁ ଧନତେରସ ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତେବେ ଜୟ ଜଗନ୍ନାଥ, ହ୍ୟାପି ଧନତେରସ। ମୋ ତରଫରୁ ଧନତ୍ରୟୋଦଶୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ତେବେ ଆମ ହିନ୍ଦୁ ଧର୍ମରେ ଚାରୋଟି ମୁଖ୍ୟ ପର୍ବ ପଡ଼ିଥାଏ। ସେଥିମଧ୍ୟରୁ ଗୋଟେ ହେଉଛି ଦୀପାବଳି, କାଳୀପୂଜା, ଦୀପାବଳି ଅମାବାସ୍ୟା ବା ଦିୱାଲି। ତେବେ ଶାସ୍ତ୍ର ଅନୁସାରେ, ମନୁସ୍ମୃତି ଅନୁସାରେ ଚାରୋଟି ବର୍ଣ୍ଣର ଲୋକ ଅଛନ୍ତି। ସେଥିମଧ୍ୟରୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ ଓ ଶୂଦ୍ର। ଓ ଚାରୋଟି ବର୍ଣ୍ଣର ପର୍ବପର୍ବାଣୀ ମଧ୍ୟ ବାଣ୍ଟି ହୋଇଥାଏ। ଏହା ବାଣ୍ଟିବାର ଅର୍ଥ ହେଉଛି ସମସ୍ତେ ମିଳିମିଶିକି ରୁହନ୍ତୁ, ପରସ୍ପରଙ୍କ ଘରକୁ ଯାଆନ୍ତୁ ଆସନ୍ତୁ, କାହା ଭିତରେ ଇଗୋ ବା ଅହଙ୍କାର ନ ରହୁ, କେହି କାହାକୁ ଛୋଟ ନ ମାନନ୍ତୁ। ଏମିତି ଛୋଟ ଛୋଟ ପର୍ବ ଖୁସି ହସିରେ ମାନନ୍ତୁ ଓ ନିଜକୁ ଖୁସି ରଖନ୍ତୁ। ତେଣୁକରି ଏଇ ଯେଉଁ ଆମର ଦୀପାବଳି ଆଗରୁ ଏମିତି ଛୋଟ ଛୋଟ ପର୍ବ ଗୁଡ଼ିକ, ପରମ୍ପରା ଗୁଡ଼ିକ ଆମର ମାନି ଆସିଛୁ। ସେଥିମଧ୍ୟରୁ ଗୋଟେ ହେଉଛି ଦୀପାବଳି ବା ଦିୱାଲି ଆଗରୁ, ଦିୱାଲି 2 ଦିନ ଆଗରୁ ପଡ଼ିଥାଏ ଧନତେରସ। ଧନତେରସ ବା ଧନ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଓ ଅମାବାସ୍ୟା। ତେବେ ଅମାବାସ୍ୟାରେ ଦୀପାବଳି ମନାଯାଇଥାଏ ଓ ତ୍ରୟୋଦଶୀରେ ଧନତେରସ ବା ଧନତ୍ରୟୋଦଶୀ ମନାଯାଇଥାଏ। ତେବେ ଧନତେରସରେ ଆମର ମାତା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କ ସହିତ କୁବେର ଭଗବାନଙ୍କର ପୂଜା କରାଯାଇଥାଏ। ଓ ତ୍ରୟୋଦଶୀରେ ଧନ୍ୱନ୍ତରୀ ଜୟନ୍ତୀ ବା ଜନ୍ମଦିନ ପଡ଼ିଥାଏ। ତେଣୁ ଧନତେରସର ନାଁ ଧନ୍ୱନ୍ତରୀଙ୍କ ନାମରୁ ଧନତେରସ ବୋଲି ହୋଇଅଛି। ତେବେ ଧନ୍ୱନ୍ତରୀ ଭଗବାନ ହେଉଛନ୍ତି ଧନର ଦେବତା। ଧନ୍ୱନ୍ତରୀ ସମୁଦ୍ର ମନ୍ଥନରେ ସୁନା କଳସ ନେଇ ବାହାରିଥିଲେ। ତେଣୁ ତାଙ୍କୁ ବିଧିବଦ୍ଧ ପୂଜା କଲେ ଘରେ ଯଶ, ବିଭବ, ଧନ ସମ୍ପଦ ବଢ଼ିଥାଏ। ଆଉ ଭଗବାନ କୁବେର ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ, ଦେବତାଙ୍କ ମଧ୍ୟରେ ଗଣା ଯାଇଥାନ୍ତି। ଆଉ ଭଗବାନ ତାଙ୍କୁ ଦେବତା ମନ୍ତ୍ରିମଣ୍ଡଳରେ ତାଙ୍କୁ ଧନ ବା ବିତ୍ତୀୟ ମନ୍ତ୍ରୀ ବା ଅର୍ଥମନ୍ତ୍ରୀ ରୂପେ ମାନିଥିଲେ। ଏ ସଂସାରର ସୃଷ୍ଟିର ଅର୍ଥମନ୍ତ୍ରୀ ରୂପେ ତାଙ୍କୁ ମାନିଥିଲେ। ତେଣୁ କୁବେରଙ୍କୁ ଧନର ମାଲିକ କୁହାଯାଇଥାଏ। ସେ ଅର୍ଥର ରକ୍ଷକ ମନାଯାଇଥାନ୍ତି। ତେଣୁ କୁବେରଙ୍କୁ ଯେଉଁ ସବୁଠୁ ପ୍ରିୟ ଧାତୁ ତାଙ୍କର, ତାହା ହେଉଛି ସ୍ୱର୍ଣ୍ଣ ବା ସୁନା ବା ଗୋଲ୍ଡ। ତେଣୁ ଯଦି ଆପଣ ଧନତେରସରେ, ମାନେ ଯେଉଁଟା ହେଉଛି ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମଦିନ, ସେଇ ଦିନରେ ତାଙ୍କର ପ୍ରିୟ ଧାତୁ ଯଦି ଆମେ କିଣିକି ରଖିବା, ସେ ତାର ରକ୍ଷଣାବେକ୍ଷଣ କରନ୍ତି ଓ ଖୁସି ହେଇଥାନ୍ତି। ଓ ଯେହେତୁ ସେ ଅର୍ଥମନ୍ତ୍ରୀ ବା ବିତ୍ତୀୟ ମନ୍ତ୍ରୀ, ଧନ ଦେବତା, ସେ ଆମ ଧନକୁ ବଢ଼େଇଥାନ୍ତି। ତେବେ ସୁନା କିଣିବେ ନିଜ ସାମର୍ଥ୍ୟ ଅନୁସାରେ ଧନତେରସ ଦିନ। ତା ସହିତ ସେହି ସୁନାକୁ ଆପଣ କୁବେରଙ୍କର ପ୍ରତିମା ବା ଫଟୋ ସାମ୍ନାରେ ରଖି ଅକ୍ଷତ, ଚନ୍ଦନ, ସିନ୍ଦୁର ଲଗାଇ ପଦ୍ମ ବା କମଳ ଫୁଲ ରଖି ପୂଜା କରିବେ, ତାହେଲେ ପୌରାଣିକ କଥା ଅନୁସାରେ ଏହା କଲେ ଘରେ ବହୁତ ଶାନ୍ତି ଆସିଥାଏ ଓ ପଜିଟିଭିଟି ଏନର୍ଜି ବଢ଼ିଥାଏ। ଘରେ ବ୍ୟର୍ଥ ଖର୍ଚ୍ଚ ସବୁ ବନ୍ଦ ହୁଏ। ସୁନା ଓ ପଦ୍ମ ଫୁଲର ଯେଉଁ ଏନର୍ଜି ବା ଭାଇବ୍ରେସନ୍, ଏମିତିକି ଏହା ଆମ ମନକୁ ଶାନ୍ତ ରଖିଥାଏ, ସ୍ଥିର ରଖିଥାଏ ଓ ଆମର ବୁଦ୍ଧିକୁ ଭଲ ଭାବରେ ପରିଚାଳିତ କରିଥାଏ। ଯଦି ଘରେ କିଏ ମଦ ପିଉଛି, ଜୁଆ ଖେଳୁଛି, ଯାହାକି ଖରାପ ବୋଲି ଆମେ ମାନିଥାଉ ବା ଖରାପ କର୍ମ ରୂପେ ବିବେଚନା କରାଯାଇଥାଏ, ଏହି ଯେଉଁ କର୍ମ ଆମମାନଙ୍କ ପାଇଁ ମଧ୍ୟ ଆମର ଟଙ୍କା ନଷ୍ଟ ହୁଏ, ବିତ୍ତ ନଷ୍ଟ ହୁଏ। ଏହି ସ୍ଥିତିରେ ଯଦି ଆପଣ ଏଇ ବିଜ୍ଞାନଟିକୁ, ମାନେ ସୁନା ସହିତ ପଦ୍ମ ଫୁଲ ଘରେ ରଖି ପୂଜା କରିବେ କୁବେରଙ୍କ ସାମ୍ନାରେ, ଏହା ଆମର ଏନର୍ଜିକୁ ପଜିଟିଭିଟି ଏନର୍ଜି ଦେଇଥାଏ। ତା ସହିତ ଆମର ଘରେ ସବୁ ପଜିଟିଭିଟି ଆସିଲେ ଏଇସବୁ କାମ କର୍ମ ନଷ୍ଟ ହେଇଯାଇଥାଏ, ବନ୍ଦ ହେଇଯାଇଥାଏ। ତା ସହିତ ଆମର ଧନତେରସ ଦିନ ଯଦି ଆପଣ ନଡ଼ିଆ ଗଛର ପତ୍ରରେ ଯେଉଁ ଝାଡ଼ୁ ବନିଥାଏ, ତାକୁ ବି ଧନତେରସ ଦିନ ଆଣିବା ଭଲ ବୋଲି ମନା ଯାଇଥାଏ ଓ ଆଣିକି ଲୋକ ଝାଡ଼ୁ ମଧ୍ୟ ପୂଜା ବି କରିଥାନ୍ତି। ତେଣୁ ଏହା ମଧ୍ୟ ପଜିଟିଭିଟି ଦେଇଥାଏ ତାକୁ। ତାହେଲେ ଆପଣ ସୁନା ସହିତ ଆପଣଙ୍କ ସାମର୍ଥ୍ୟ ଅନୁସାରେ ସୁନା, ରୂପା, ପିତ୍ତଳ, କଂସା ଇତ୍ୟାଦି କିଣିପାରିବେ। ତା ସହିତ ଝାଡ଼ୁ, ନଡ଼ିଆ ଝାଡ଼ୁ ଆଣିକି ବି ଯଦି ଘରେ ରଖିବେ, ବହୁତ ଭଲ ପଜିଟିଭିଟି ଏନର୍ଜି ଘରକୁ ଦେଇଥାଏ। ଧନତେରସରେ ଲୁହା କିଣନ୍ତୁନି, ରବର, ପ୍ଲାଷ୍ଟିକ ଏସବୁ କିଣନ୍ତୁନି, ଏହା ନେଗେଟିଭିଟି ଆଣିଥାଏ। ତା ସହିତ ଯଦି ଧନତେରସ ଦିନ ଆପଣ ନଡ଼ିଆ ଝାଡ଼ୁ ସହିତ ହଳଦୀ, ଚାଉଳ, ଲୁଣ ଇତ୍ୟାଦି କିଣିପାରିବେ। ନଡ଼ିଆ କିଣିପାରିବେ, ଗୋଟା ନଡ଼ିଆ, ତା ସହିତ ହଳଦୀ ମଧ୍ୟ ଆଣିପାରିବେ, ଗୋଟା ଧଣିଆ ମଧ୍ୟ ଆଣିକି ଘରେ ରଖିପାରିବେ। ଏହା ଶୁଭ ଫଳ ଦେଇଥାଏ। ତେବେ ତା ସହିତ ଘରେ ଯଦି ସରଳ ଭାବରେ ଧନ୍ୱନ୍ତରୀ କୁବେରଙ୍କର, ମା ଲକ୍ଷ୍ମୀଙ୍କର ବିଧିବଦ୍ଧ ପୂଜା କରିବେ, ତାହେଲେ ମା ଲକ୍ଷ୍ମୀ ଘରେ ସ୍ଥିର ହୋଇ ରହିବେ। ତେବେ ତ୍ରୟୋଦଶୀ ଦିନ ପୂଜା କେମିତି କରିବେ? ତ୍ରୟୋଦଶୀ ଦିନ ଆମର ତ୍ରୟୋଦଶୀ ପଡ଼ୁଛି ଶନିବାର, 22 ଅକ୍ଟୋବର ସନ୍ଧ୍ୟା 6ଟା 2 ମିନିଟରୁ କାର୍ତ୍ତିକ ତ୍ରୟୋଦଶୀ ତିଥି ଲାଗୁଛି, ଯାହା 23 ଅକ୍ଟୋବର ସନ୍ଧ୍ୟା 6ଟା 3 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ 22 ଅକ୍ଟୋବରରୁ 23 ଅକ୍ଟୋବର ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଧନତ୍ରୟୋଦଶୀ ପୂଜା କରିପାରିବେ। ଧନତ୍ରୟୋଦଶୀ ଦିନ ବା ଧନତେରସ ଦିନ ସକାଳୁ ଉଠି ଭଲ ଭାବରେ ଗାଧୁଆ ପାଧୁଆ କରି ଘର ଦ୍ୱାର ଲିପା ପୋଛା କରି ପବିତ୍ର କରିଦେବେ। ଦୀପାବଳିରେ ତ ଆପଣ ସଫା ସୁତୁରା କରୁଥିବେ ନିଶ୍ଚିତ ଘରକୁ। ତେଣୁକରି ଧନତେରସ ଦିନ ସକାଳୁ ସବୁ କର୍ମ ସାରି, ଗାଧୁଆ ପାଧୁଆ ସାରି, ଭଲ ବସ୍ତ୍ର, ନୂଆ ବସ୍ତ୍ର ପିନ୍ଧି ସବୁ ସଜାଡ଼ି ରଖିବେ ଥାଳି ଯୋଉଠି ପୂଜା କରିବେ। ତେବେ
କୁବେର ଦେବତାଙ୍କ ସାମ୍ନାରେ
ତାଙ୍କ ସାମ୍ନାରେ ଘରେ ଯୋଉ ଆଲମିରାରେ ରଖୁଥିବେ ଟଙ୍କା, ଗହଣା, କଉଡ଼ି ଇତ୍ୟାଦି ପୂଜା କରିପାରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ର ଖାତା ବହି ଆଣିକି ବି ସେଠି ରଖିକି ପୂଜା କରିବେ, ଶୁଭ ଫଳ ଦେଇଥାଏ। ତେଣୁକରି ଯୋଉଠି ପୂଜା କରିବେ ସେଠି ଖଟୁଲି ବା ଚୌକି ନିଅନ୍ତୁ। ତାପରେ ନାଲି କପଡ଼ା ବିଛାନ୍ତୁ। ନାଲି କପଡ଼ା ଉପରେ ଚାଉଳ ରଖନ୍ତୁ। ଚାଉଳ ଉପରେ ଗୁଆ ମୁନ୍ଦ୍ରେଇ ରଖନ୍ତୁ। କୁବେର ଭଗବାନଙ୍କ ଉଦ୍ଦେଶ୍ୟରେ, ଗଣେଶ ଭଗବାନଙ୍କ ଉଦ୍ଦେଶ୍ୟରେ, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ, ମା ଲକ୍ଷ୍ମୀ ଆଉ ଶ୍ରୀ ଗଣେଶଙ୍କର ଯେମିତି ମୂର୍ତ୍ତି ଥାଏ, ଫଟୋ ଥାଏ, ତାହେଲେ ତାକୁ ଆଣିକି ରଖନ୍ତୁ। ତା ସହିତ ଶ୍ରୀଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, କୁବେର ଯନ୍ତ୍ର ରଖିକି ମଧ୍ୟ ପୂଜା କରିପାରିବେ। ଏସବୁ ଅନଲାଇନ୍ ମିଳୁଛି, ଅନଲାଇନ୍ ମଧ୍ୟ ମଗେଇ ପାରିବେ। ତା ସହିତ ପାଣି ଛିଞ୍ଚି ପବିତ୍ର କରନ୍ତୁ। ଗଙ୍ଗା ପାଣି ଛିଞ୍ଚି ଯାହା ବି ରଖୁଛନ୍ତି, ଦୀପ ରଖନ୍ତୁ। ଘିଅ ଦୀପ ଜଳେଇକି ତା ତଳେ ଅରୁଆ ଚାଉଳ ନିଶ୍ଚିତ ରଖନ୍ତୁ। ତା ସହିତ ଆପଣ ଡ୍ରାଇ ଫ୍ରୁଟ୍ସ ନେଇପାରିବେ, ଭୋଗ ଲଗେଇ ପାରିବେ, ଲଡ଼ୁ, ମିଠା ସବୁ ଭୋଗ ଲଗେଇ ପାରିବେ। ଯାହା ସବୁ ଏଠି ରଖୁଛନ୍ତି ସେଠି ଗଙ୍ଗା ପାଣି ଛିଞ୍ଚି ସାରିଲା ପରେ ଚନ୍ଦନ ଲଗାନ୍ତୁ, ସିନ୍ଦୁର ଲଗାନ୍ତୁ, ଅକ୍ଷତ ଲଗାନ୍ତୁ, ହଳଦୀ ଲଗାନ୍ତୁ, ଫୁଲ ଦିଅନ୍ତୁ। ଯଦି ଆପଣ ପଦ୍ମ ଫୁଲ ଆଣିପାରୁଛନ୍ତି ବହୁତ ଭଲ, ପଦ୍ମ ଫୁଲ ଆଣିକି ପୂଜା କରନ୍ତୁ। ଯେମିତି ଆମର ବିଧିବଦ୍ଧ ପୂଜା କରାଯାଇଥାଏ ସେମିତି ପୂଜା କରନ୍ତୁ। ଧୂପ ଦେଖାନ୍ତୁ, ଦୀପ ଦେଖାନ୍ତୁ, ଘିଅ ଦୀପ ନିଶ୍ଚୟ ଜଳାନ୍ତୁ, ଫୁଲ ଦିଅନ୍ତୁ ଆଉ ଭୋଗ ଲଗାନ୍ତୁ। ଚନ୍ଦନ ସିନ୍ଦୁର ଲଗାଇ ସାରିଲା ପରେ ଭୋଗ ଦେଇ ଆପଣ ଫୁଲ ଦେଇ ଆପଣ ଭୋଗ ଲଗାନ୍ତୁ, ଆଳତି କରନ୍ତୁ। ପଇସା, ଟଙ୍କା, କଉଡ଼ି ଯାହା ଅଛି, ରୂପା ଅଛି, ସୁନା ଅଛି, ତାକୁ ଆଣିକିରି ସେ ପାଖରେ ରଖିକି ପୂଜା କରନ୍ତୁ। ସେ ଆପଣଙ୍କର ଲକ୍ଷ୍ମୀଙ୍କୁ ସ୍ଥିର ରଖିବେ, ଘରେ ଧନ ବୈଭବ ବଢ଼ିବ। ତେବେ ଧନତେରସ ଦିନ ପୂଜା କଲେ ବର୍ଷ ସାରା ଆମ ଘରେ ମା ଲକ୍ଷ୍ମୀ ସ୍ଥିର ହୋଇ ରହନ୍ତି ବୋଲି ମନାଯାଇଥାଏ। ତେଣୁକରି ଧନତେରସ ଦିନ ଘରେ ଥିବା ସୁନା, ରୂପା, କଉଡ଼ି, ଟଙ୍କା ସବୁ ପୂଜା କରାଯାଇଥାଏ ଆଉ ପୁଣି ଥରେ ଯେଉଁ ଜାଗାରେ ରଖିବା କଥା ସେଇ ଜାଗାରେ ରଖାଯାଇଥାଏ। ଧନତେରସ ଦିନ ଦୀପ ନିଶ୍ଚୟ ଲଗାନ୍ତୁ। ଦୀପରେ ଆଳତି କରନ୍ତୁ। 5ଟି ଦୀପ ଲଗାନ୍ତୁ, ଯାହାକି ଯମଙ୍କୁ ଦୀପଦାନ କରାଯାଇଥାଏ, ଯେଉଁଟା ଆମର ପାଞ୍ଜିରେ ବି ରହିଛି। ଯମଙ୍କୁ ଦୀପଦାନ କଲେ ଘରେ ଅପମୃତ୍ୟୁ, ଆକ୍ସିଡେଣ୍ଟ ଏସବୁ ହୋଇନଥାଏ। ତେଣୁକରି ଧନତେରସ ଦିନ ଦୀପଦାନ ନିଶ୍ଚୟ କରନ୍ତୁ, ଘିଅ ଦୀପ ନିଶ୍ଚୟ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟା। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ଧନତେରସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।